ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 15 ତାରିଖ ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ସକାଳ 6ଟା 19 ପର୍ଯ୍ୟନ୍ତ। ତାପରେ ଆସିଯିବ ପୂର୍ଣ୍ଣମୀ। ପୂର୍ଣ୍ଣମୀ ରାତିରେ ଭୋଗ ହେବ। ତେଣୁ ଆଜି ନିଶ୍ଚିତ ରୂପେ ଆମେ ଜାଣିଛନ୍ତି ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀ। ଆଜି ବିଛା ରାଶିରେ, ଧନୁ ରାଶିରେ, ମୀନ ରାଶି, ଏଇ ତିନୋଟି ରାଶିର ବ୍ୟକ୍ତିମାନଙ୍କର ଘାତବାର ଅଛି। ଦିନ 10ଟା 8 ଠାରୁ ଦିନ 11ଟା 31 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ ନ କରିଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 9ଟା 55 ପରେ, ସକାଳେ କିଛି ନାହିଁ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ଆମେ ପୁଷ୍କର ଶାନ୍ତି କରି ତିଳ କାଞ୍ଚନ ଦାନ କଲେ ଆମର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଯଦି ରାତି 9ଟା 55 ପରେ ହେଉଛି ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର କ'ଣ କରିବା ନା ଏହି ସମୟ ଭିତରେ ଆମେ ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ପୀତବସ୍ତ୍ର ଯଦି ଦାନ କରିଦେବା, ଯେଉଁ ଗଣ୍ଡଦୋଷର ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବିରି ନ ଖାଇଲେ ବହୁତ ଭଲ। ଆଉ ମାଛ ମାଂସ ତୈଳ ବର୍ଜନ, ସ୍ତ୍ରୀ ସମ୍ଭୋଗ ଇତ୍ୟାଦି ବର୍ଜନ କଲେ ଆମ ପାଇଁ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କି ପୂର୍ଣ୍ଣିମା ନା କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଆମେ କରନ୍ତି। ସମସ୍ତଙ୍କ ମନ ଆଜି ଦେଖନ୍ତୁ, ରାତି ଥାଇ ଅନ୍ଧାର ଥାଇ ସମସ୍ତେ ଉଠି ସକାଳୁ ସକାଳୁ ଗୋଟିଏ ବୋଇତ ବା ଡଙ୍ଗାଟିଏ ନେଇ ଆମେ ଯାଇକରି କେଉଁଠି ପୋଖରୀ ଖୋଜିଥାନ୍ତି। ଆଗରୁ ଥିଲା ବଡ଼ ବଡ଼ ନଦୀ ପୁଷ୍କରିଣୀ ଯାଉଥିଲେ, ଏବେ ପୋଖରୀଟିଏ ମିଳିଲେ ବି ବହୁତ ସେତିକି। ସେ ପୋଖରୀକି ଯାଇ ଯଦି ବୋଇତ ବନ୍ଦାଣ କରି ସେ ବୋଇତରେ ଗୋଟିଏ ଆମେ ଦୀପ ଦେବା, ସେଠି ଅରୁଆ ଚାଉଳ ଠାରୁ ଆରମ୍ଭ କରି ଡାଲି ଟିକିଏ, ପରିବା ଟିକିଏ ଆପଣ ରଖିଥିବେ, ଆଉ ସେଥିରେ କଉଡ଼ି ଗୋଟିଏ ଦେଇଥିବେ, ତା ସହିତ ଆପଣ ପାନ ଆଉ ଗୁଆ ଆକୁ ନିଶ୍ଚିତ ଦେଇଥିବେ। ସେ ବୋଇତରେ ଗୋଟେ ଦୀପଟା ନିଶ୍ଚିତ ଜାଳିଥିବେ। ଯେତେବେଳେ ଆଜି ନେଇକରି ଗଲେ ସେଇଠି କ'ଣ କଲେ, ଆ କା ମା ପଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଚିନ୍ତା କରନ୍ତୁ, ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିଥିଲେ ଆଜି ହେଉଛି ସେମାନଙ୍କର ଉଦଯାପନ ଦିବସ। ସେମାନେ ମାସ ସାରା କରିଥିଲେ, ଆଜି ବୋଇତ ବନ୍ଦାଣ କରି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଆର୍ଥିକ ସ୍ଥିତି, ଆମର ଯାହା ପୂର୍ବରୁ ଆମର ଯେଉଁ ଥିଲେ ସାଧବ ପୁଅମାନେ ଯେତେବେଳେ ବିଦେଶକୁ ଯାଉଥିଲେ ବାହାରକୁ ବେପାର ବାଣିଜ୍ୟ କରିବା ସହିତ ସଂସ୍କାର ବା ସାଂସ୍କୃତିକ ଆଦାନ ପ୍ରଦାନ କରୁଥିଲେ, ତାଙ୍କୁ ସମ୍ମାନ ଦେବାକୁ ଯାଇ ସେ ସ୍ମୃତିକି ଅବିସ୍ମରଣୀୟ ରଖିବାକୁ ଯାଇକି ଆମେ ଯେଉଁ ନୌକା ବା ଆମେ ଡଙ୍ଗା ବସେଇଥାନ୍ତି, ତା ସହିତ ଯେଉଁ ଦୀପଟିଏ ଦେଇଥାନ୍ତି, ଜୀବନରୁ ସବୁକିଛି ଅନ୍ଧକାର ଦୂରେଇ ଯାଇ ଆମେ ସେଇଠି ଦୀପଟିଏ ଦେଇଥାନ୍ତି। ଦେଇକିରି ଆସିଲା ପରେ ମନ୍ଦିରରେ ଆଜି ନିଶ୍ଚିତ ରୂପେ ଆଜ୍ଞା ଦୀପ ଜାଳନ୍ତୁ। ମନ୍ଦିରରେ ଦୀପ ଜାଳି ମନ୍ଦିରରେ ପ୍ରଣାମ କରି ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରି ଆଜି ଅନେକ ଲୋକ ଘରକୁ ଆସିଥାନ୍ତି। ଘରକୁ ଆସିଲା ପରେ ଚଉରା ପୂଜା କରି ଆଜି ଦିନରେ ମାଛ ମାଂସ ତେଲ ଏସବୁ ବର୍ଜନ ଅଛି। ଆଜି ମଧ୍ୟ ରାହାସ ପୂର୍ଣ୍ଣିମା ହୁଏ, ରାସ ଚାଲେ ଆଜି। ତା ସହିତ କ'ଣ ହୁଏ ଆଜି ନା ଯେଉଁ ବଡ଼ ଓଷା ଗତକାଲି ଗଲା, ବଡ଼ ଓଷାର ଭୋଗକୁ ଖାଇସାରିଲା ପରେ ଆଜି ଆମେ ସାତ୍ତ୍ୱିକ ଅନ୍ନ ଖାଇଥାନ୍ତି। କାରଣ ମାସକର ଯେଉଁମାନେ କରିଛନ୍ତି ସେମାନେ ତ ପୁଣ୍ୟ ପାଇବେ ପାଇବେ, ଯେଉଁମାନେ ମାସ ସାରା କରିନାହାନ୍ତି ସେ ଆଜି ପାନ ଗୁଆ ଥୋଇ ଦେଇକରି ମାସ ସାରାର ପୁଣ୍ୟ ଗୋଟେ ଦିନରେ ପ୍ରାପ୍ତ କରନ୍ତି। ତେଣୁ ଆଜି କେତେ ବଢ଼ିଆ ଦିନଟା ନୁହଁ? ଚାଲନ୍ତୁ ଆଜି ଦିନରେ କ'ଣ ଭଲ ଆଉ ମନ୍ଦ ଅଛି ଟିକେ ଆମେ ଜାଣିବା। ମେଷ ରାଶିରେ ସ୍ୱାସ୍ଥ୍ୟରେ ହାନି, ବୃଷ ରାଶିରେ ଆର୍ଥିକ ଚିନ୍ତା, ମିଥୁନ ରାଶିରେ ବନ୍ଧୁମାନଙ୍କଠାରୁ ସହଯୋଗ, କର୍କଟ ରାଶିରେ ଆଜି ନୂତନ ଆୟ, ସିଂହ ରାଶିରେ ଜଟିଳ ପରିସ୍ଥିତି ଆଜି ସୃଷ୍ଟି ହେବ, କନ୍ୟା ରାଶିରେ ଆଜି ବ୍ୟୟ ବୃଦ୍ଧି ହେବ, ତୁଳା ରାଶିରେ ପ୍ରୀତି ବୃଦ୍ଧି ହେବ, ବିଛା ରାଶିରେ ଆଜି କିଛି ଦ୍ରବ୍ୟ ଆପଣଙ୍କୁ ମିଳିପାରେ, ଧନୁ ରାଶିରେ ଅଯଥା ଅପମାନ ଆପଣ ପାଇପାରନ୍ତି, ମକର ରାଶିରେ ଆର୍ଥିକ ଅଭାବ ଟିକେ ରହିବ, କୁମ୍ଭ ରାଶିରେ ଧନ ଲାଭ, ମୀନ ରାଶିରେ ଆଜି ଚିନ୍ତାରୁ ମୁକ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।